ଆଜି ଇଂରେଜୀ ନୂଆବର୍ଷ। ମୁଁ ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। 18 ମସିହା କାଲି ଶେଷ ହେଇଛି। ଓଡ଼ିଶାର ଜନସାଧାରଣ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନର ବିଷ ବଳୟରେ ଯେଭଳି ଘାରି ହେଉଛନ୍ତି, ସେଥିରୁ 19 ମସିହାରେ ସେ ମୁକ୍ତି ପାଆନ୍ତୁ। କୁନ୍ଦିଲି ଧର୍ଷିତାର ଆତ୍ମହତ୍ୟାର କାହାଣୀ ଥୁଆମୂଳ ରାମପୁରର ସିରିମିସ୍କା ଗାଁର ସେଇ ଧର୍ଷିତା ଆଦିବାସୀ ଝିଅର କାରୁଣ୍ୟ ସ୍ୱର ଆଉ ଓଡ଼ିଶାର ପାଣି ପବନରେ ଘୁରି ନ ବୁଲୁ। ଓଡ଼ିଶାର ଶିକ୍ଷିତ ଯୁବ ସମାଜ ଉତ୍କଟ ବେକାରରେ ଉଦ୍ଭ୍ରାନ୍ତ ହେଇକରି ଯେଭଳି ଡହଳ ବିକଳ ହେଉଛି, ତାର ପରିସମାପ୍ତି ଘଟୁ। ଓଡ଼ିଶାର ଚାଷୀ କୂଳ ଶୋଷଣ କଷଣର ଅତ୍ୟାଚାରିତ ହେଇ ଯେଭଳି ଆତ୍ମହତ୍ୟା କରୁଛି, ସେମାନେ ଆତ୍ମହତ୍ୟା ନ କରନ୍ତୁ। ଜଙ୍ଗଲ ସଂରକ୍ଷଣ ଆଇନ ହେଲା ପରଠାରୁ 38 ବର୍ଷ ହେଲା 15 ଲକ୍ଷ ଆଦିବାସୀ ପରିବାର ଉଦ୍ବାସିତ ହୋଇ ଯେମିତି ବୁଲୁଛନ୍ତି, ସେମାନେ ଟିକେ ଥଇଥାନ ହୁଅନ୍ତୁ। ଏତିକି ଈଶ୍ୱର ପ୍ରାର୍ଥନା କରୁଛି ନୂଆ ବର୍ଷରେ 19 ମସିହାରେ ହଉ। ଇଏ ଦୀର୍ଘ 3-4 ମାସ ହେଲା ମୁଁ ଓଡ଼ିଶା ସାରା ବୁଲିଲି। ଲୋକଙ୍କର ଯେଉଁ ମନର ଯେଉଁ ଉଦ୍ବେଳନ ମୁଁ ଦେଖୁଛି, ସେମାନେ ପ୍ରତ୍ୟାଶା କରୁଛନ୍ତି ଏକ ପରିବର୍ତ୍ତନ, ବ୍ୟବସ୍ଥାର ପରିବର୍ତ୍ତନ। ସେଇ ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ଲୋକଙ୍କର ଯେଉଁ ଆବେଗ, ତାଙ୍କ ଆବେଗକୁ ବିନା ବାଧାରେ ଭୋଟ ବାକ୍ସକୁ ଆସିବା ପାଇଁ ସୁବିଧା ଦିଆଗଲେ ଏକ ପରିବର୍ତ୍ତନ ଆସିବ ଏବଂ ସେଥିରେ ବାଧକ ସୃଷ୍ଟି କରାନଯାଉ। ଆଖି ଆଗରେ 5ଟି ରାଜ୍ୟ ନିର୍ବାଚନ ସରିଛି, ସେଠି ଲୋକମାନେ ପରିବର୍ତ୍ତନ ଆଣିଛନ୍ତି। ସେଠି କ୍ଷମତା, ସମ୍ପତ୍ତି, ପ୍ରଚାର ଏସବୁ ଲୋକଙ୍କୁ ଅଟକେଇ ପାରିଲା ନାହିଁ। ତାର ପ୍ରତିଫଳନ ଓଡ଼ିଶାରେ ହେବ ବୋଲି ମୁଁ ନିଶ୍ଚିତ ଆଶା ରଖିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ଶରୀର ସୁସ୍ଥ ଥାଉ ଏବଂ ଏଣିକି ଅଣ ଓଡ଼ିଆଙ୍କ କଥାରେ ଭାସି ନଯାଇ ଓଡ଼ିଆ ଲୋକଙ୍କ ମନର ଭାଷାକୁ ସେଠି ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କ ଶରୀର ସୁସ୍ଥ ରହୁ, ଏତିକି କାମନା କରୁଛି।